ସଙ୍ଗାତ।
ହ୍ୟାଲୋ।
ବଉଳ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ।
ମିତାଣି ଲୋ।
ହ୍ୟାଲୋ।
ଆଲେ ବଉଳ।
ହଁ।
ଏ ଦେଖ ଲୋ ଦେଖ, ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁ ତାର ସୁନେଲି କିରଣ ଧରା ପୃଷ୍ଠରେ ବେଶ ଆମୋଦିତ କରି ସାତ ରଙ୍ଗୀ ଇନ୍ଦ୍ରଧନୁଟା ମନକୁ ଆଜି କିଣି ନେଉଛି ଲୋ ସଙ୍ଗାତ ମାନେ।
ସତେ କି ଲୋ?
ଆଲେ ବଉଳ।
ହ୍ୟାଲୋ।
କୋମଳାଙ୍ଗୀ ଘନ କେଶୀ। ସଙ୍ଗାତେ।
ହ୍ୟାଲୋ।
ଚାଲି ତାର ରାଜହଂସୀ। କୋମଳାଙ୍ଗୀ ଘନ କେଶୀ ଚାଲି ତାର ରାଜହଂସୀ, ଲାଜ କୁଳି ଲତା ଲାଜ ମୋ ଗହଣା, ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା। ଓ ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା। ଆଲେ ସଙ୍ଗାତ।
ହ୍ୟାଲୋ।
ବିରାଧ ସର୍ଦ୍ଦାର ସୁତା କଳିଙ୍ଗର ଅଲି ଅଲି, ରୂପସୀ ମୋହିନୀ ମୁଁ ଶବର ପଲ୍ଲୀର ମଲ୍ଲୀ। ଓ ବିରାଧ ସର୍ଦ୍ଦାର ସୁତା କଳିଙ୍ଗର ଅଲି ଅଲି, ରୂପସୀ ମୋହିନୀ ମୁଁ ଶବର ପଲ୍ଲୀର ମଲ୍ଲୀ। ଜହ୍ନରୁ ଆଣିଛି ଜ୍ୟୋତ୍ସ୍ନା ଫୁଲରୁ ଆଣିଛି ବାସ୍ନା ସାହୁ କଳ୍ପନା। ଜହ୍ନରୁ ଆଣିଛି ଜ୍ୟୋତ୍ସ୍ନା ଫୁଲରୁ ଆଣିଛି ବାସ୍ନା ସାହୁ କଳ୍ପନା। ଲାଜ କୁଳି ଲତା ଲାଜ ମୋ ଗହଣା, ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା। ଓ ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା। ଆଲେ ସଙ୍ଗାତ।
ହ୍ୟାଲୋ।
ସତରେ ଲୋ ବଉଳ।
ଆଜି ପ୍ରଭାତ ସମୟରୁ କାହିଁକି କେଜାଣି ମତେ ନା କିଛି ବି ଭଲ ଲାଗୁନି ସଙ୍ଗତ ମାନେ।
ସତରେ କି ଲୋ ବଉଳ?
ହଁ ଲୋ ବଉଳ, ମତେ ଯେ କଣ ହେଇଯାଇଛି ସତରେ ମୁଁ କିଛି ମାନେ ଜମାରୁ ବୁଝିପାରୁନି।
ଏ ବଉଳ।
ହଁ ଲୋ।
ତମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଆଲେ ଚକଳି ମାନେ, ତମମାନେ ଏମିତି କଣ କହୁଛ ଯେ? ମୁଁ ତ ସଦା ସର୍ବଦା ତମମାନଙ୍କ ସହିତ ହିଁ ଅଛି, ଆଉ କେତେବେଳେ ମତେ ପ୍ରେମ ହେଇଯାଇଛି? ନା ନା, ମତେ ପ୍ରେମ ଜମାରୁ କିଛି ହେଇନି।
ସତ କି ଲୋ? ଏ ବୋଲ, ଆମେ ଚାରି ଭଉଣୀ ମିଶିକରି କିଛି କହିବାକୁ ଚାହୁଁଛୁ ଲୋ।
ହ୍ୟାଲୋ, ହଁ, ଆଉ ବିଳମ୍ବ କରୁଛ କାହିଁକି? ତମ ମନରେ କଣ ସବୁ ଅଛି ସେ କଥା ମୁଁ ଆଜି ସବୁ କିଛି ମାନେ ଶୁଣିବା ପାଇଁ ଚାହୁଁଛି।
ସତ କି ଲୋ?
କହିବ ନା?
ହଁ ଲୋ।
ହଉ ତେବେ।
ଏ ଭଉଣୀ।
ହଁ ଲୋ।
ତାହେଲେ କହିଦବା ଲୋ।
ଠିକ ଅଛି ଲୋ।
ଆରେ ସୁଲ ବୟସୀ ଯିବ ଦାଙ୍ଗରି ଏ ମଲି ମକର, ସୁଲ ବୟସୀ ଯିବ ଦାଙ୍ଗରି ଏ ମଲି ମକର, ରସିଆ ପିଲା ଦେଖିକି ସେ ହେ ସହର ବର।
I love you.
ଏ ଫୁଲେଇ।
ହଁ ତ।
ତାହେଲେ ମନ ଦେଇ ଶୁଣ ଲୋ।
ହଁ ହଁ, ମୁଁ ତ ମନ ଧ୍ୟାନର ସହିତ ଶୁଣୁଛି, କୁହ ନା କଣ କହିବାର ଅଛି?
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା, ହଏ ଗୋ ଏ ମକର, ଆସିବେ ଗୋ ଭ୍ରମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା, ଗୁରା ଗୁରା ତୁମରି ଚେହେରା, ପୁଣି ଜଲେ କେ ଦିଶୁଛ ପରା, ହଏ ଗୋ ଏ ମକର, ଆସିବେ ଗୋ ଭମର, ହଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ କେଡ଼େ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ କେଡ଼େ ସୁନ୍ଦର।
ତମମାନଙ୍କ କଥାକୁ ଶୁଣି ଏବେ ମଧ୍ୟ ମୁଁ ଟିକେ ଟିକେ ବୁଝିବାକୁ ପୁରା ଲାଗିଗଲିଣି।
ଇମା।
ହଁ ତ।
ଆଗକୁ ଆହୁରି ଅଛି ଲୋ।
ହଁ ହଁ, ସେସବୁ ମତେ କହିଚାଲ।
ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନ ଜାନି, ବୟସ ତୁମର 16 17, ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନ ଜାନି, ବୟସ ତୁମର 16 17, ଉଛୁଳି ଯାଏ ଯବାନୀ। ହଏ ଗୋ ଏ ମକର, ଆସିବେ ଗୋ ଭମର, ହଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି।
ଏଥର ବୁଝିପାରିଲ ନା ନାଇଁ ମ?
ଏଇ, ତମେ ନା ଆଜିକାଲି ଭାରି ଦୁଷ୍ଟ ହେଇଗଲ ସତରେ।
ଇମା।
ଶୁଣ ନା।
ହୁଁ।
ଏଇ, ମୁଁ ଯଦି କୋଉ ଟୋକାକୁ ଭଲ ପାଉଥାନ୍ତି, ତାହେଲେ କଣ ତମ ସମସ୍ତଙ୍କୁ ମୁଁ କଣ ଜଣେଇ ନଥାନ୍ତି ଲୋ? ଏଇ, ଏ କଥା ଆଜି କହିଲ କହିଲ, ଆଉ ଦିନ ଯଦି କହିଛ ନା, ତମ ଚାରି ଜଣଙ୍କ ସହିତ ମୁଁ ଜମାରୁ ମାନେ ଜମାରୁ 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 ବି କଥା ହେବିନି। ହଁ।
ଆଲୋ ଏ ବୋଲ, ଆମେ ତମର ଛୁଆ ଦିନର ସାଙ୍ଗ ବୋଲି ସିନା ତମକୁ ଏମିତି ଥଟ୍ଟା ମଜା କହିଲୁ।
ଆଲେ ସତ?
ହ୍ୟାଲୋ।
ସତରେ ମୋ ଆଜି ମୁଁ କାହିଁକି କେଜାଣି ମୋ ମନଟା ଛନ ଛନ ହେଇ ନାଚି ଖାଇଯିବା ପାଇଁ ଭାରି ଇଚ୍ଛା ହଉଛି, କାହିଁକି କେଜାଣି।
ସତରେ କି ଲୋ?
ହଁ, ଆଉ ଜାଣିଛ ଜାଣିଛ, ଇଚ୍ଛା ହଉଛି ସେ ଦୂର ଆକାଶରେ ଉଡ଼ି ବୁଲି ପ୍ରଜାପତି ଗୁଡ଼ାକୁ ସାଉଁଟି ଧରିବା ପାଇଁ।
ଇମା।
ଆଉ ଶୁଣିବ ନା?
ହ୍ୟାଲୋ।
ଆଲେ ସାଙ୍ଗାତ।
ହ୍ୟାଲୋ।
ଏଇ ଫଗୁଣରେ, ଏଇ ଫଗୁଣରେ ମତେ ଲୋ 17 ପୁରିଲା, ଏଇ ଫଗୁଣରେ ମତେ ଲୋ 17 ପୁରିଲା, ବୟସ ଘାଇଲା ଖାଇଲା କଲା, ବୟସ ଘାଇଲା ଖାଇଲା କଲା, ଏଇ ବୟସରେ ମୋ ଦେହ ବଉଲ ବାସିଲା, ଏଇ ବୟସରେ ମୋ ଦେହ ବଉଲ ବାସିଲା, ବୟସ ଘାଇଲା ଖାଇଲା କଲା, ବୟସ ଘାଇଲା ଖାଇଲା କଲା। ଆଲେ ସଙ୍ଗତ ମାନେ।
ହ୍ୟାଲୋ।
ଆରେ ଯିଏ ବି କହୁଛି ମୁଁ ତତେ ଛୁଇଁବି, କୋଉଠି ମୁଁ ଯାଇ ଲୁଚି ରହିବି, ମୋର କହୁଛି ଆ ଭଲ ପାଇବି, ଭାବି ପାରୁନି ମୁଁ କଣ କରିବି। ଏଇ କଥା ଭାବି, ଏଇ କଥା ଭାବି ଛାତିରେ ଛନକା ପଶିଲା, ଏଇ କଥା ଭାବି ଛାତିରେ ଛନକା ପଶିଲା, ବୟସ ଖାଇଲା ଖାଇଲା କଲା, ବୟସ ଖାଇଲା ଖାଇଲା କଲା, ଏଇ ଫଗୁଣରେ ମତେ ଲୋ ଫଉଲ ପୁରିଲା, ଏଇ ଫଗୁଣରେ ମତେ ଲୋ ସୋହଲ ପୁରିଲା, ବୟସ ଖାଇଲା ଖାଇଲା କଲା, ବୟସ ଖାଇଲା ଖାଇଲା କଲା। ଆଲେ ସଙ୍ଗାତ।
ହ୍ୟାଲୋ।
ସତରେ ଆମେ ମୌଜ ମସ୍ତି କରି ଅନେକ ସମୟ ତ ବିତି ଯାଇଛି।
ସତରେ ଲୋ ବୋଲ।
ହ୍ୟାଲୋ, ବା ସେପଟେ ଅଧୈର୍ଯ୍ୟ ହୋଇପଡ଼ୁଥିବେ। ଚାଲରେ ଚାଲ, ଆମେ ବିଳମ୍ବ ନ କରି ଆଗକୁ କିଛି କ୍ଷଣ ଅନୁସରଣ କରିବା।
ଠିକ ଅଛି ଲୋ ବୋଲ।
ଆସିଥିବେ।